ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜୁନ୍ 15 ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ବିପର୍ଯ୍ୟୟ ପାଇଁ 10 ରାଜ୍ୟରେ ରେଡ୍ ଆଲର୍ଟ ଜାରି। ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଗୁଜୁରାଟରେ ମାଡ଼ ହେବାକୁ ଆଉ 24 ଘଣ୍ଟା ବାକି ରହିଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ଏହା କଚ୍ଛ ଜିଲ୍ଲାର ଜଖାଉ ବନ୍ଦର ସହ ଧକ୍କା ଖାଇବ। ଏହି ସମୟରେ ଘଣ୍ଟା ପ୍ରତି 160 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବହିବ। ବିପର୍ଯ୍ୟୟର ପ୍ରଭାବ ଏବେଠାରୁ ଦେଖାଦେଇଛି। ଗୁଜୁରାଟ ଓ ମୁମ୍ବାଇର ତଟବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଜୋରରେ ପବନ ସାଙ୍ଗକୁ ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 9 ଲୋକ ପ୍ରାଣ ହରାଇଥିବା ଜଣାପଡ଼ିଛି। ପାଣିପାଗ ବିଭାଗ 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି ରହିଛି। ଏହି ରାଜ୍ୟଗୁଡ଼ିକ ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରହିବାକୁ କୁହାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜୁରାଟ ସରକାର କଚ୍ଛ ସୌରାଷ୍ଟ୍ରରେ ସମୁଦ୍ର ତଟଠାରୁ 10 କିଲୋମିଟର କ୍ଷେତ୍ରରେ 7 ଜିଲ୍ଲାରୁ 50,000 ଲୋକଙ୍କୁ ସ୍ଥାନାନ୍ତରିତ କରିଛି। 22ରେ ଛୁଇଁବ ମୌସୁମୀ। 22 ତାରିଖରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ସ୍ୱଳ୍ପ ମଧ୍ୟମ ପରିମାଣର ବର୍ଷା ହେବ। ତେବେ 18ରୁ ପ୍ରାକ୍ ମୌସୁମୀ ବର୍ଷା ପ୍ରଭାବରେ ଉପକୂଳରେ ତାତି କମିଲେ ବି ପଶ୍ଚିମ ଓଡ଼ିଶାରେ କମିବନି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ମୌସୁମୀର ଗତିପଥକୁ ନେଇ ଏଭଳି ଆକଳନ କରିଛନ୍ତି। ଡକ୍ଟର ପଶୁପାଳକ କହିଛନ୍ତି, 18ରୁ 21 ଭିତରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବ। ଉପକୂଳରେ ତାତି କମିବ, କିନ୍ତୁ ଅନ୍ୟ ସ୍ଥାନରେ ତାପମାତ୍ରା ବିଶେଷ କମିବନି କି ବର୍ଷା ପରିମାଣ ବଢ଼ିବନି। 21 ତାରିଖ ଯାଏ ପଶ୍ଚିମ ଓଡ଼ିଶା ସେମିତି ଜଳୁଥିବ। 22ରେ ମୌସୁମୀ ରାଜ୍ୟରେ ପହଞ୍ଚିବ। ମଣିପୁରରେ ଥମୁନି ହିଂସା। ମଣିପୁରରେ ହିଂସା ଥମିବା ନାଁ ଧରୁନାହିଁ। ରାଜ୍ୟରେ ମୈତେଇ ବହୁଳ ଜିଲ୍ଲା କାଙ୍ଗପୋକପିରେ ମଙ୍ଗଳବାର ବିଳମ୍ବିତ ରାତିରେ ପୁଣି ଗୁଳିକାଣ୍ଡ ଘଟିଛି। ଏହା ଯୋଗୁଁ 9 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ପୁଲିସ ମୁତାବକ, ମଙ୍ଗଳବାର ରାତି ପ୍ରାୟ 1ଟା ବେଳେ କାଙ୍ଗପୋକପି ଜିଲ୍ଲା ଅଧୀନ ଖାମେଲୋକ ଗ୍ରାମ ଏବଂ ଇମ୍ଫାଲ ପୂର୍ବ ଜିଲ୍ଲାରେ ଆକ୍ରମଣ ହୋଇଥିଲା। ଆକ୍ରମଣକାରୀ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଆସିଥିଲେ। ମୃତାହତ ହୋଇଥିବା ଲୋକମାନେ ଖାମେଲୋକ ଗ୍ରାମର ବାସିନ୍ଦା। ଏହା ବ୍ୟତୀତ ବିଷ୍ଣୁପୁରରେ ମଧ୍ୟ ହିଂସାକାଣ୍ଡ ଘଟିଛି। ଏଠାକାର ଫୌଗାକଚା ଓ ଇଖାଇ ଗ୍ରାମରେ କୁକି ସମୁଦାୟର ଲୋକମାନେ ମୈତେଇ ଅଞ୍ଚଳରେ ବଙ୍କର ବନାଇବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ସୁରକ୍ଷାକର୍ମୀମାନେ ସେଠାରେ ପହଞ୍ଚିବାରୁ ବିବାଦ ଉପୁଜିଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ଜୋରଦାର ମୁହାଁମୁହିଁ ହୋଇଥିଲା। ଏହା ପୂର୍ବରୁ ଖମଖେଲଲୋକ ଅଞ୍ଚଳରେ ମଧ୍ୟ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଥିଲା। ବିକାଶଶୀଳ ଦେଶର ମାନ୍ୟତା ହରାଇବ ଚୀନ। ଅର୍ଥନୈତିକ ଦୃଷ୍ଟିରୁ ଆମେରିକା ସଂସଦ ଚୀନକୁ ଏକ ବଡ଼ ଝଟକା ଦେଇଛି। ମଙ୍ଗଳବାର ଆମେରିକାର ସିନେଟ ବାଇପାର୍ଟିସନ ବିଲକୁ ମଞ୍ଜୁରୀ ଦେଇଛି। ଏହି ଆଇନ ଅନୁସାରେ ଆମେରିକା ଚୀନକୁ ଆଉ ବିକାଶଶୀଳ ଦେଶ ଡେଭଲପିଂ କଣ୍ଟ୍ରି ମାନ୍ୟତା ଦେବ ନାହିଁ। ଆମେରିକାର ଏହି ପଦକ୍ଷେପ ଚୀନର ଅର୍ଥନୀତି ବିଶେଷ ପ୍ରଭାବିତ ହେବ। ବିଶ୍ୱ ବ୍ୟାଙ୍କ ସମେତ ଅନ୍ୟ ଆର୍ଥିକ ଅନୁଷ୍ଠାନଗୁଡ଼ିକରୁ ଏଣିକି ଚୀନକୁ କମ୍ ସୁଧରେ ଋଣ ମିଳିବା ସହଜ ହେବ ନାହିଁ। ବିକାଶଶୀଳ ଦେଶ ମାନ୍ୟତା ଯୋଗୁଁ ଚୀନ କମ୍ ସୁଧରେ ଋଣ ନେଇ ପାରୁଥିଲା। ଟ୍ରମ୍ପଙ୍କ ଗୋପନ ଦସ୍ତାବିଜ ଲୁଚାଇବା ଘଟଣା। ଗୋପନ ଦସ୍ତାବିଜ ଘରେ ଲୁଚାଇ ରଖିବା ମାମଲାରେ ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଅପରାହ୍ନରେ ମାୟାମି କୋର୍ଟରେ ହାଜର ହୋଇଥିଲେ। ପ୍ରାୟ 45 ମିନିଟ ଧରି ଶୁଣାଣି ହୋଇଥିଲା। ଶୁଣାଣି ବେଳେ ଟ୍ରମ୍ପ ନିଜ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ସେ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିଥିଲେ। ଟ୍ରମ୍ପଙ୍କ ବିରୋଧରେ ହୋଇଥିବା ସବୁ 37 ଅଭିଯୋଗକୁ ତାଙ୍କ ଓକିଲ ଭିତ୍ତିହୀନ ତଥା ମିଥ୍ୟା ଦର୍ଶାଇଥିଲେ। କୋର୍ଟରେ ଶୁଣାଣି ପରେ ଟ୍ରମ୍ପ ବେଡମିନିଷ୍ଟର ଗୋଲ୍ଫ କ୍ଲବରେ ପହଞ୍ଚିଥିଲେ। ସେଠାରେ ସମର୍ଥକମାନଙ୍କୁ ସମ୍ବୋଧନ କରି କହିଥିଲେ, ଆଜି ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଏଭଳି ହୋଇଛି। ରାଷ୍ଟ୍ରପତି ଆସନରେ ବସିଥିବା ଜଣେ ଭ୍ରଷ୍ଟ ନେତା ମିଥ୍ୟା ଅଭିଯୋଗ ଆଧାରରେ ନିଜର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଗିରଫ କରାଇଛନ୍ତି। 72 ଡଲାରକୁ ହ୍ରାସ ପାଇଛି ଅଶୋଧିତ ତୈଳ ଦର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ହ୍ରାସ ଧାରା ଜାରି ରହିଛି। ଏହା ସତ୍ତ୍ୱେ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ। ଆଜି ବି ଉଭୟ ଇନ୍ଧନ ଦର ସ୍ଥିର ରହିଛି। ଦିଲ୍ଲୀର ଲିଟର ପିଛା ପେଟ୍ରୋଲ 96.72 ଟଙ୍କାରେ ବିକ୍ରି ହେଉଥିବା ବେଳେ ଡିଜେଲ ଦର ଲିଟର ପିଛା 89.62 ଟଙ୍କା ରହିଛି। ସେହିଭଳି ମୁମ୍ବାଇରେ ଉଭୟ ଇନ୍ଧନ ଦର ଯଥାକ୍ରମେ 106.31 ଟଙ୍କା ଏବଂ 94.27 ଟଙ୍କା ରହିଛି। ଦେଶର 16 ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। ଆଜି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ପୁନଃ ହ୍ରାସ ଦେଖିବାକୁ ମିଳିଛି। ବ୍ୟାରେଲ ପିଛା ଏହା 72 ଡଲାରକୁ ଖସିଛି। କିନ୍ତୁ ଏହାର କୌଣସି ପ୍ରଭାବ ଘରୋଇ ବଜାରରେ ଦେଖିବାକୁ ମିଳୁନାହିଁ। ଚୀନ ସୀମାରୁ 50 କିମି ଦୂରରେ ଉଡ଼ିବ ବିମାନ। ଉତ୍ତରାଖଣ୍ଡ ପିଥୋରାଗଡ଼ ଜିଲ୍ଲା ନିର୍ମିତ ନୈନି ସୈନି ବିମାନ ବନ୍ଦରକୁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ମଞ୍ଜୁରୀ ଦେଇଛି। ଏବେ ସେଠାରୁ ବିମାନ ଚଳାଚଳ କରିପାରିବ। ଏହି ବିମାନ ବନ୍ଦର ଚୀନ ସୀମାଠାରୁ କେବଳ 50 କିଲୋମିଟର ଦୂରରେ ରହିଛି। ନୈନି ସୈନି ଏୟାରପୋର୍ଟ କାର୍ଯ୍ୟକ୍ଷମ ହେଲେ ଉତ୍ତରାଖଣ୍ଡ ପାହାଡ଼ିଆ ଅଞ୍ଚଳଗୁଡ଼ିକ ସହ ଯୋଗାଯୋଗ ମଜବୁତ ହୋଇପାରିବ। ଡିଜିସିଏ ଉତ୍ତରାଖଣ୍ଡ ଏଭିଏସନ ଡେଭଲପମେଣ୍ଟ ଅଥରିଟିକୁ ଏହି ଲାଇସେନ୍ସ ପ୍ରଦାନ କରିଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏନେଇ ସୂଚନା ଦେଇଛି। ବିଦ୍ୟୁତ କାଟ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ଓଡ଼ିଶାର କୋଇଲାରେ ଭାରତର ଅନେକ ରାଜ୍ୟରେ ବିଜୁଳି ଉତ୍ପାଦିତ ହେଉଛି। କିନ୍ତୁ ଦୀପ ତଳେ ଅନ୍ଧାର ଭଳି ରାଜ୍ୟରେ ଚାଲିଥିବା ଅଘୋଷିତ ବିଦ୍ୟୁତ କାଟ ସମ୍ପର୍କରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଙ୍ଗଳବାର ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ଶ୍ରୀ ପ୍ରଧାନ କହିଛନ୍ତି, ଓଡ଼ିଶାରେ କିଛି ଦିନ ହେଲା ବିଚିତ୍ର କଥା ଦେଖିବାକୁ ମିଳୁଛି। ଶକ୍ତି ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବିଜେଡି ନେତାଙ୍କର ପରସ୍ପର ବିରୋଧୀ ବକ୍ତବ୍ୟ ଶୁଣିବାକୁ ମିଳୁଛି। ଏହା ରାଜ୍ୟ ସରକାରଙ୍କ ଶାସନଗତ ବିଫଳତାର ସବୁଠୁ ଚରମ ନିଦର୍ଶନ। ଓଡ଼ିଶାର କୋଇଲାରେ ଭାରତର ଅନେକ ରାଜ୍ୟରେ ବିଜୁଳି ଉତ୍ପାଦିତ ହୁଏ। କିନ୍ତୁ ଯେମିତି ଦୀପ ତଳେ ଅନ୍ଧାର, ସେମିତି ଓଡ଼ିଶାରେ ଏତେ ପରିମାଣରେ କୋଇଲା ଓ ଜଳବିଦ୍ୟୁତ ପ୍ରକଳ୍ପ ଥିବା ପରେ ବି ଅବ୍ୟବସ୍ଥା ଏବଂ ରାଜ୍ୟ ସରକାରଙ୍କ ବିଫଳତା କାରଣରୁ ଲୋକେ ହଇରାଣ ହେଉଛନ୍ତି। ପ୍ରଶାସନିକ କାର୍ଯ୍ୟ ଠପ୍, 13 ଦିନରେ ଅମଲାଙ୍କ ଆନ୍ଦୋଳନ। ଜିଲ୍ଲା ସ୍ତରରେ ବିଭିନ୍ନ ଅଫିସରେ କାମ କରୁଥିବା କିରାଣୀ ବା ଅମଲାଙ୍କ ଆନ୍ଦୋଳନ 13 ଦିନରେ ପହଞ୍ଚିଲାଣି। ରାଜ୍ୟର ପ୍ରାୟ 40,000 ଅମଲା କାମ ବନ୍ଦ କରି ସମୂହ ଛୁଟିରେ ଯାଇଛନ୍ତି। ଏଥିପାଇଁ ବ୍ଲକ ଓ ଜିଲ୍ଲାସ୍ତରରେ ପ୍ରଶାସନିକ ବ୍ୟବସ୍ଥା ଦୋହଲି ଗଲାଣି। ସବୁକିଛି ଠପ୍ ହେବାକୁ ବସିଲାଣି। ବ୍ଲକ, ତହସିଲ, ଉପଜିଲ୍ଲାପାଳ ଅଫିସ, ଜିଲ୍ଲାପାଳ office, sub registrar office, treasury, PHD ଭଳି ସରକାରୀ ଅଫିସରେ ଅଭାବନୀୟ ସ୍ଥିତି ଉପୁଜିଛି। ଲୋକେ ସରକାରୀ ଅଫିସ ଯାଇ ନିରାଶ ହୋଇ ଫେରୁଛନ୍ତି। ସବ୍ ରେଜିଷ୍ଟ୍ରାର ଅଫିସର ଅମଲାମାନେ ଛୁଟିରେ ଥିବାରୁ ଜମି କିଣାବିକା ପୂରା ଠପ୍ ହୋଇଯାଇଛି। ଏଥିପାଇଁ ଦୈନିକ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ବ୍ଲକ ଓ ତହସିଲ ଅଫିସ ଖୋଲୁଛି ସତ, କିନ୍ତୁ କିଛି କାମ ହୋଇପାରୁନି। କିରାଣୀ ନ ଥିବାରୁ ସବୁ ଫାଇଲ କାମ ଯେଉଁଠି ଥିଲା ସେଇଠି ପଡ଼ିଛି। ଉପଜିଲ୍ଲାପାଳ ଅଫିସରେ ବି ସମାନ ସ୍ଥିତି। ଟାଟା ଷ୍ଟିଲରେ ଷ୍ଟିମ୍ ପାଇପ୍ ଫାଟି 18 ଗୁରୁତର। ଢେଙ୍କାନାଳ ଜିଲ୍ଲା କଣ୍ଟାବାଣିଆସ୍ଥିତ ଟାଟା ଷ୍ଟିଲ୍ କାରଖାନାରେ ମଙ୍ଗଳବାର ଦିନ ପ୍ରାୟ 1 ସମୟରେ ବଡ଼ଧରଣର ଅଘଟଣ ଘଟିଛି। କାରଖାନାର ବ୍ଲାଷ୍ଟ ଫର୍ନେସ୍ ପାୱାର ପ୍ଲାଣ୍ଟ 2ରେ ଷ୍ଟିମ୍ ପାଇପ୍ ଫାଟି ଯିବାରୁ 18 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ଘଟଣା ପରେ ଢେଙ୍କାନାଳ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ କାରଖାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉତ୍ତପ୍ତରେ ଜଳୁଛି ପଶ୍ଚିମ ଓଡ଼ିଶା। ସୋମବାର ଭୁବନେଶ୍ୱର ତାତି 44.3 ଡିଗ୍ରୀ ଥିଲା। ଆଜି 34.2 ଡିଗ୍ରୀକୁ ଖସିଛି। ଦିନକରେ 10 ଡିଗ୍ରୀ କମିଯାଇଛି। କାଲି ନୟାଗଡ଼ ଥିଲା 44, ଆଜି ଅଛି 35.8। ଜଗତସିଂହପୁରରେ 42.5ରୁ 33.6କୁ ଖସିଛି। ଗତକାଲି ପଶ୍ଚିମରୁ ନେଇ ଉପକୂଳ ଓଡ଼ିଶା ଜଳୁଥିଲା। କିନ୍ତୁ ଆଜି ଉପକୂଳରେ ତାତିରୁ ଆଶ୍ୱସ୍ତି ମିଳିଛି। ହେଲେ ପଶ୍ଚିମ ଓଡ଼ିଶା ସେମିତି ହୁତୁହୁତୁ ହୋଇ ଜଳୁଛି। ଆସନ୍ତା 17 ତାରିଖ ଯାଏ ପଶ୍ଚିମ ଓଡ଼ିଶାରେ ଆଶ୍ୱସ୍ତି ମିଳିବନି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଆହୁରି 4 ଦିନ ଜଳାଇବ। 14 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ଓ ସୁନ୍ଦରଗଡ଼ରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ରହିବ। ଉତ୍ତର ଓଡ଼ିଶା ବି ବାଦ୍ ପଡ଼ିବନି। କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ବି ଗ୍ରୀଷ୍ମ ଲହରୀ ରହିବ। 15ରେ ପଶ୍ଚିମ ଓଡ଼ିଶା 7ଟି ଜିଲ୍ଲାରେ ଛଟପଟ କରିବ ଗ୍ରୀଷ୍ମ ଲହରୀ। 16ରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ। ମୟୂରଭଞ୍ଜସ୍ଥିତ ବିଶ୍ୱପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ ଓ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଆସନ୍ତା ଜୁନ୍ 16 ତାରିଖରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଏହି ସମୟରେ ବ୍ୟାଘ୍ର ସଂରକ୍ଷଣ ଜାମୁଆଣି, ଗୁଡ଼ଗୁଡ଼ିଆ, କୁମାରୀ ଏବଂ ରାମତୀର୍ଥ ଆଦି ସ୍ଥାନରେ ଥିବା ଇକୋ ଟୁରିଜମ୍ କମ୍ପ୍ଲେକ୍ସଗୁଡ଼ିକ ପର୍ଯ୍ୟଟକ ଏବଂ ପରିଦର୍ଶକଙ୍କ ଭ୍ରମଣ ପାଇଁ ଖୋଲା ରହିବ ବୋଲି ଆରସିସିଏଫ୍ ଡକ୍ଟର ପ୍ରକାଶ ଚନ୍ଦ୍ର ଗୋଗିନେନୀ କହିଛନ୍ତି। ବର୍ଷାଋତୁ ସମୟରେ ଜଙ୍ଗଲର ପାହାଡ଼ିଆ ରାସ୍ତାଗୁଡ଼ିକ ଧୋଇଯାଇଥାଏ। ଏଥିପାଇଁ ପର୍ଯ୍ୟଟକଙ୍କ ଜୀବନ ପ୍ରତି ବିପଦ ରହୁଥିବାରୁ ଅଭୟାରଣ୍ୟକୁ ପ୍ରବେଶ ବାରଣ କରାଯାଇଥାଏ। ବର୍ଷାଋତୁ ଅନ୍ତେ ରାସ୍ତାଘାଟ ମରାମତି ପରେ ପୁଣି ଥରେ ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଥାଏ। ସେପ୍ଟେମ୍ବର ମାସ 15 ତାରିଖ ପରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ କେବେ ଖୋଲାହେବ ସେ ସମ୍ପର୍କରେ ଗଣମାଧ୍ୟମରେ ବିଜ୍ଞାପନ ମାଧ୍ୟମରେ ବିଭାଗ ପକ୍ଷରୁ ସୂଚନା ପ୍ରକାଶ କରାଯିବ ବୋଲି ଆରସିସିଏଫ୍ ପ୍ରକାଶ କରିଛନ୍ତି।
କାଳିଆ ସହାୟତା ଅନଲାଇନ୍ ସମୟସୀମା ବୃଦ୍ଧି। କାଳିଆ ହିତାଧିକାରୀ କୃଷକମାନଙ୍କ ହିତକୁ ଦୃଷ୍ଟିରେ ରଖି କାଳିଆ ସହାୟତା ଅନଲାଇନ୍ ଅଭିଯୋଗ ପୋର୍ଟାଲ ଖୋଲା ରହିବା ପଦ୍ଧତିରେ ପରିବର୍ତ୍ତନ କରାଯିବା ସହ ସମୟସୀମାକୁ ବୃଦ୍ଧି କରାଯାଇଛି। ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁମୋଦନ କ୍ରମେ ଏ ସମ୍ପର୍କିତ ସଂଶୋଧିତ ଆଦେଶନାମା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି କରାଯାଇଛି। ସଂଶୋଧିତ ଆଦେଶନାମାରେ 2021 ମେ 5ରେ ଜାରି ଆଦେଶନାମାକୁ ସଂଶୋଧନ କରାଯାଇଛି। ହିତାଧିକାରୀଙ୍କୁ କାଳିଆ ସହାୟତା ପ୍ରଦାନ ସଙ୍ଗେ ସଙ୍ଗେ ଏହି ପୋର୍ଟାଲ 90 ଦିନ ଖୋଲା ରହିବ ଏବଂ ସମସ୍ତ ଅଭିଯୋଗଗୁଡ଼ିକୁ 45 ଦିନ ମଧ୍ୟରେ କ୍ଷେତ୍ର ସ୍ତରରେ ଯାଞ୍ଚ କରାଯିବ। ପୂର୍ବରୁ ଏହା 30 ଦିନ ଖୋଲା ରହୁଥିଲା। ପରବର୍ତ୍ତୀ ପର୍ଯ୍ୟାୟ କାଳିଆ ସହାୟତା ପ୍ରଦାନକୁ ଦୃଷ୍ଟିରେ ରଖି ଏହା ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ସଂଶୋଧିତ ଆଦେଶନାମା ଜାରି ହେବା ଦିନଠାରୁ କାର୍ଯ୍ୟକାରୀ ହେବ। 303 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱ ସମସ୍ୟାର ସମାଧାନ ଯୁବବର୍ଗଙ୍କ ନିକଟରେ ରହିଛି। ଏଭଳି ମନୋଭାବ ରଖି ସେମାନେ ସେବା କରିବାକୁ ଆଗେଇ ଆସନ୍ତୁ। ମଙ୍ଗଳବାର ଭୁବନେଶ୍ୱରରେ ଅନୁଷ୍ଠିତ ଷଷ୍ଠ ପର୍ଯ୍ୟାୟ ରୋଜଗାର ମେଳାକୁ ସମ୍ବୋଧିତ କରି ଏହା କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଶ୍ରୀ ପ୍ରଧାନ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଥିବା 303 ଜଣ ଯୁବଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ଏବେ ସରକାରୀ ଚାକିରି କେବଳ ଆର୍ଥିକ ଦୃଷ୍ଟିକୋଣରୁ ନୁହେଁ, ସାମାଜିକ ଦୃଷ୍ଟିରୁ ମର୍ଯ୍ୟାଦାଜନକ। ନବନିଯୁକ୍ତମାନେ ଏବେ ସେହି ମର୍ଯ୍ୟାଦାର ଅଧିକାରୀ। ସେମାନଙ୍କ ଦାୟିତ୍ୱ ମଧ୍ୟ ବଢ଼ିଲା। ସମାଜ ଓ ଲୋକକଲ୍ୟାଣକୁ ସେମାନେ ପ୍ରାଥମିକତା ଦେବା ଉଚିତ।